ଜୁହାର, ନମସ୍କାର, ହ୍ୟାଲୋ। ଯେନ୍ ଜିନିଷ୍ ଗୁଟେ ଆପଣ ଛୁଆବେଲୁ ଶିଖିଛନ୍, କହି ଆସୁଛନ୍, ସେଟା ଯଦି ବଡ଼୍ ହେଲେ କୁହାଯିବା ଯେ ସେଟା ଭୁଲ୍ ଏ ବେଲେ କେନ୍ତା ଲାଗ୍ବା? ଯେନ୍ଟା ଆପଣ ମା ବାପା ଶିଖେଇଛନ୍, କକା କାକି ଶିଖେଇଛନ୍, ମଉସା ମାଉସୀ ଶିଖେଇଛନ୍, ସେଟା ଯାଇକରି ଆଗ୍କେ ଯଦି ସ୍କୁଲରେ କୁହାଯିବା ଯେ ତୁ ଏଇଟା ଭୁଲ କରୁଛୁ ବେଲେ ଖରାପ ଲାଗ୍ବା, ରାଇଟ୍? ଇଟାକେ କୁସେର୍ ନାଇଁ, ଇଟାକେ ଆଖୁ ବୋଲସନ୍। ଆଉ ଇଟା ପାତଲଘଣ୍ଟା ନୁହେଁ, ଇଟା ହଉଛେ ଟମାଟର ବୋଲୁଛନ୍, ନାହେଲେ ବିଲାତି ବାଇଗଣ ବୋଲୁଛନ୍। ଆମେ କହୁଛୁଁ କୁସେର୍, କିନ୍ତୁ ଲେଖ୍ଲେ କୁସେର୍ ଭୁଲ ହେଇଯିବା। କହୁଛୁଁ ପାତଲଘଣ୍ଟା, ଲେଖ୍ମା ଯଦି ପାତଲଘଣ୍ଟା, ଭୁଲ ହେଇଯିବା। କିନ୍ତୁ ଏନ୍ତା ମହାପୁରୁଷଟେ ଜନମ ନେଲେ ଆଉ ଆଗ୍କେ ଯାଇକରି ଏନ୍ତା ଏନ୍ତା କାମ କଲେ, ମହାନ କାମ ମାନେ କଲେ, ଯେ କି କହିଲେ ଯେ ନାଇଁ, ହେଟା ବି ଠିକ୍ ହେବା। ୟେସ୍। ଅଗଷ୍ଟ 1, 1913 ମସିହାରେ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର ଜନମ ହେଇଥିଲେ ସୋନପୁରରେ, ଆଉ ତାକର ପଢ଼ା ଲିଖା ସବୁ ଚାଲିଲା ବରଗଡ଼ ଆଉ ସମ୍ବଲପୁରରେ। ତାକର ସାହିତ୍ୟ, ସମ୍ବଲପୁରୀ ଭାଷାକେ ତାକର ଯେନ୍ ଅନୁଦାନ ଅଛେ, ତାଙ୍କୁ ସମ୍ମାନ କରବାର୍ ଲାଗି, ତାଙ୍କୁ ମନେ ରଖବାର୍ ଲାଗି ଆଜି ଅଗଷ୍ଟ 1 ଆମେ ସମ୍ୱଲପୁରୀ ଦିନ ହିସାବେ ପାଳନ କରୁଛୁ। ଏଟା ବହୁତ ଲୋକ ନାଇଁ ଜାନି, ହେଥିର୍ଲାଗି ମୁଇଁ ଏଟାକେ ଗୋଟେ ଭିଡ଼ିଓ ମାଧ୍ୟମରେ ମୁଇଁ ଆପଣଙ୍କୁ ବତାବାର୍ ଲାଗି ଚାହୁଁଛେ। ଆଚ୍ଛା, କୁସେର୍ ଆଉ ପାତଲଘଣ୍ଟା ଏଥିର୍ଲାଗି ଭୁଲ ହଉଥିଲା, କାଏଁଥିର୍ଲାଗି ବୋଇଲେ ମୁଇଁ ସେଟା କହୁଛେଁ ସମ୍ବଲପୁରୀରେ, କିନ୍ତୁ ଲେଖୁଛେଁ ଓଡ଼ିଆରେ, ତ ଦୁଇଟା ଅଲଗା ଭାଷା ଏ, ତ ଭୁଲ ହେବା। କିନ୍ତୁ ଶ୍ରୀ ସତ୍ୟନାରାୟଣ ଆଜ୍ଞା ସେ ଯେନ୍ ସାହିତ୍ୟକେ ଯେନ୍ତା ଦେଲେ, ପରିଚୟ ଗୋଟେ ଦେଲେ ଆମର ସମ୍ବଲପୁରୀ ଭାଷାକେ, ଗୋଟେ ବ୍ୟାକରଣ ଲେଖ୍ଲେ, ଗୋଟେ ଡିକ୍ସନାରୀ ବନାଲେ, ଯେନ୍ଟାକେ ସମ୍ବଲପୁରୀ ଭାଷାକୋଷ କହୁଛନ୍, ସେଟା ଯେହେତୁ ଗୋଟେ ସାହିତ୍ୟ ହେଇଗଲା, ତ ଏହାଚୁନୁ ଆମେ ଯଦି ସମ୍ବଲପୁରୀରେ ଲେଖ୍ମା ବେଲେ ବି ଆମର୍ ପାତଲଘଣ୍ଟା ଆଉ କୁସେର୍ ବି ଠିକ୍ ହେବା। ଆମେ ଯଦି ଇଂଲିଶରେ ଲେଖ୍ମା ଯେ "There are too many କୁସେର୍ ଗଛ" କି "There are too many ଆଖୁ ଗଛ" ବେଲେ ବି ଭୁଲ ହେଇଯିବା। କୁସେର୍ ସମ୍ବଲପୁରୀରେ ଠିକ୍ ହେ, ଓଡ଼ିଆରେ ଭୁଲ। ଆଖୁ ଓଡ଼ିଆରେ ଠିକ୍ ହେ, ଇଂଲିଶରେ ଭୁଲ। ତ ଗୁଟେ ଭାଷାର ୱାର୍ଡ଼, ଶବ୍ଦ ଆଉ ଗୋଟେ ଭାଷାରେ ଭୁଲ ହେଇଯାଉଛେ। ତ ଇନୁ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର ଯେନ୍ ତାକର ଯେନ୍ ଅନୁଦାନ ଅଛେ ଆମର୍ ଭାଷା ସାହିତ୍ୟକେ ସମ୍ବଲପୁରୀ, ତ ସେ ଜିନିଷ୍କେ ଆମେ ମନେ ପକାବାର୍ ଲାଗି ଆଜକା ସମ୍ୱଲପୁରୀ ଦିନ ପାଳନ କରୁଛୁଁ। କିନ୍ତୁ ଗୋଟେ ଦୁଃଖର କଥା ଏ, ଗୋଟେ ମନ୍କେ ଖରାପ ଲାଗ୍ସି ଯେ କେତେ ଲୋକ୍ ନାଇଁ ଜାନି ସେ ଜିନିଷ୍। ଆଉ ସମ୍ୱଲପୁରୀ ଦିନକେ ସେମାନେ ଜଷ୍ଟ ଖାଲି ଗୋଟେ ଫଟୋ ଉଠାବାର୍ ଲାଗି, ଭଲ୍ ଡ୍ରେସ୍ଟେ ପିନ୍ଧିକିରି ଭଲ୍ ଗାନାରେ ନାଚା ଡେଗା କରବାର୍ ଲାଗି ପଲେଇ ଆଉଛନ୍, ରିଲ୍ ବନାବାର୍ ଲାଗି ପଲେଇ ଆଉଛନ୍। ଏଇଟା ତାର୍ ମାନେ ସେନ୍ତା କଥା ହେଇଯିବା ଯେ ନଭେମ୍ବର 14ରେ ଆମେ ଯେନ୍ ଚିଲଡ୍ରେନ୍ସ ଡେ, ଶିଶୁ ଦିବସ ଯେନ୍ ପାଳନ କରୁଛୁଁ, ଗୋଟେ ମହାନ ବ୍ୟକ୍ତିର ଜନ୍ମଦିନ ଲାଗି ଆମେ ପାଳନ କରୁଛୁଁ। ତ ସପୋଜ ଗୋଟେ ଜାଗାରେ ଚିଲଡ୍ରେନ୍ସ ଡେରେ ଗୋଟେ ବୋର୍ଡ଼ଟେ ମରା ହେଇଛେ ବଢ଼ିଆ ପୁରା ଡିଜାଇନରେ, ଚିଲଡ୍ରେନ୍ସ ଡେ ବୋଲିକିରି, ହ୍ୟାପି ଚିଲଡ୍ରେନ୍ସ ଡେ ଲେଖା ହେଇଛେ। ଛୁଆ ସେନୁ 10-12ଟା ଖେଲୁଛନ୍। ଆପଣ ଦେଖିଲେ ବଢ଼ିଆ ଫଟୋଟେ ଆଇବା, ବଢ଼ିଆ ବ୍ୟାକଗ୍ରାଉଣ୍ଡ ଅଛେ, ରିଲ୍ଟେ ବନାମି କି କାଣା, ଯିବେ ସେନ୍କେ ଆଉ ଛୁଆମାନଙ୍କୁ, "ଏ ନିକଲ ନିକଲ ଏନୁ, ଉଠ ଉଠ, ଚାଲ ଭାଗ, ସାଇଡ଼୍ ସାଇଡ଼୍" କରିଦେବେ ସବକୁ। ଆପଣ ଫଟୋଟେ ଉଠାବେ, ରିଲ୍ ବନାବେ ଆଉ ସେଟା ପୋଷ୍ଟ କରିବେ। ତ ବ୍ୟାକଗ୍ରାଉଣ୍ଡରେ କାଣା ହେଇଛେ କେହି ନାଇଁ ଜାନି, ଆଉ ଲେଖିଦେବେ ହ୍ୟାପି ଚିଲଡ୍ରେନ୍ସ ଡେ। ଚିଲଡ୍ରେନ୍ସ ଡେରେ ଆପଣ ଛୁଆମାନଙ୍କୁ ଧମକେଇ ଚମକେଇକରି ବାହାର କରିଦେଲେ ସେ ଜାଗାନୁ ଆଉ ଫଟୋ ଉଠାଲେ। ତ ହେନ୍ତା କଥା ଏ, ଆମେ ଯଦି ସେ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନକେ ପାଳନ କରୁଛୁଁ, ଆମେ ତାକର ଅନୁଦାନ ସେ ଯେନ୍ ଦେଇଛନ୍ ସମ୍ବଲପୁରୀ ଭାଷା ସାହିତ୍ୟକେ, ଯେନ୍ ଗୋଟେ ପରିଚୟଟେ ଦେଇଛନ୍, ଯେନ୍ ଗୋଟେ ଅସ୍ତିତ୍ୱଟେ ଦେଇଛନ୍, ମାନେ ମରି ଯାଉଥିଲା ଗୋଟେ ଭାଷାଟେ, କେତେଟା ୱାର୍ଡ଼ ହେନ୍ତେ ମରିଗଲାନ ନାଇଁ କହେବାର୍ ବୋଲିକିରି ଆମେ, ସେ ସେଟାକେ ବଞ୍ଚେଇକି ରଖିଲେ। ଖାଲି କହିଲେ ନାଇଁ ହୁଏ, ସେ ଲେଖିକିରି ରଖିଲେ, ତାର ଗୋଟେ ରେକର୍ଡ଼ ରହେଲା। ଶହ ଶହ ବରଷ ଆଗକେ ଗଲା ପରେ ବି ସେଟା ଥିବା। ତ ସେ ତାକର ଷ୍ଟୁଡେଣ୍ଟମାନଙ୍କୁ ବି କହୁଥିଲେ ଯେ ସମ୍ବଲପୁରୀ ଥି ଲେଖ, ସମ୍ବଲପୁରୀ ଥି ମାନେ କାମ କର। ତ ସେ ଚାହୁଁଥିଲେ ସମ୍ବଲପୁରୀ ଭାଷାଟା ବଞ୍ଚିକିରି ରହୁ, ଆଗକେ ବଢ଼ୁ, ସେଟା କେନ୍ତାକିରି ଆଉ ଟିକେ ଷ୍ଟ୍ରଙ୍ଗ ହଉ, ଆଉ ଟିକେ ଟାନ୍ ହଉ, ଆଉ ଟିକେ ସୁଦୃଢ଼ ହଉ, ସମୃଦ୍ଧ ହଉ। କିନ୍ତୁ ଲୋକ୍ ନାଇଁ ଜାନି ହେଟା। ଆଉ ସମ୍ୱଲପୁରୀ ଦିନ ବେଲେ ଖାଲି ଫଟୋ ଉଠାସନ୍, ଖାଲି ନାଚସନ୍, ଖାଲି ନାଚମା ଗାଏମା ପିନ୍ଧମା ବୋଲିଦେବେ। ଭିତରର ଜିନିଷଟା କାଣା, ଯଦି ଆଜି ସେ ଆଜ୍ଞା ବି ଦେଖୁଥିବେ, ଯେନୁ ବି ଅଛନ୍, ତାକୁ ଖରାପ ଲାଗ୍ବା ଯଦି ସେ ଆମେ ନାଇଁ ଜାନି ଭିତରର ମୂଲ ଜିନିଷଟା କାଣା ଆଉ ଆମେ ପାଳନ କରୁଛୁଁ। ତ ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦଉଛୁଁ, ତାଙ୍କୁ ଆମେ ମନେ ପକାଉଛୁଁ, ତାଙ୍କୁ ସମ୍ମାନ ଦଉଛୁଁ। ଆଉ ତାଙ୍କର ମୋଟୋଟାକେ ଯଦି ଆମେ ନାଇଁ ରଖ୍ମା, ସେ ଯେନ୍ ଜିନିଷଟା ଚାହୁଁଥିଲେ ବୋଲେ ଲାଭ କାଣା ମନେଇକିରି? ନାଇଁ ମନାଲେ ଅଛେ। କେତେ ଲୋକ୍ ଅଛନ୍ ଜାନିଛନ୍ ଆଉ ସେମାନେ ବାଛି ନେଇଛନ୍, ସେମାନେ ତାଙ୍କର ଚଏସ୍ ହେ ଯେ ଆମେ ନାଇଁ ମାନୁ। ମାନେ ଜଣେ ଯଦି ଅକ୍ଟୋବର 2 ଆମେ ଗାନ୍ଧୀ ଜୟନ୍ତୀ କି ମୁଁ ନାଇଁ ମାନେ ବଲବା, ସେଦିନ ତ ବହୁତ ଜିନିଷ ମଦ ଦୁକାନ ବନ୍ଦ ଥିସି, କିନ୍ତୁ ସେ ପିଇବା। ସେଦିନ ମଦ ଦୁକାନ ବନ୍ଦ ଥିସି, ସେଦିନ ଗୋଟେ ଆମେ ସମ୍ମାନ ଦେସୁଁ, ମଦ ନାଇଁ ପିଅନ୍ କେହି ବୋଲିକିରି। କିନ୍ତୁ ଲୋକ୍ ଜାଣିଛନ୍ ହେଟା ଅକ୍ଟୋବର 2 ବନ୍ଦ ହେବା ବୋଲିକିରି, ଆଉ ଆଗରୁ ଜାନିକିରି ଘିନିକିରି ରଖିଥିସନ୍ ସେଦିନ ପିଇବାର୍ ଲାଗି। ହେଲେ ସେମାନେ ତ ପାଳନ ନାଇଁ କରବାର୍ ନା। ଜବରଦସ୍ତି ଖାଲି ଗଭର୍ଣ୍ଣମେଣ୍ଟ କରିଛେ ବୋଲିକିରି ସେମାନେ ତାର ବି ରାସ୍ତା ବାହାର କରୁଛନ୍। ତ ହେନ୍ତା ହେ, ଆମେ ତାଙ୍କୁ ସମ୍ମାନ ନାଇଁ ଦେଇ। ଏନ୍ତା ମହାନ ମହାନ ଲୋକମାନଙ୍କର ଦିନମାନଙ୍କୁ ପାଳନ କରବାର୍ ଲାଗି ଦୁଇ ପ୍ରକାର ଲୋକ ଥିସନ୍ ଯେନ୍ମାନେ ପାଳନ କରସନ୍। ଜଣେ ହଉଛନ୍ ଜାଇନ୍ ଥିସନ୍ ଭିତରର କାଣା କାହାଣୀଟା ପାଳନ କରସନ୍, ଆଉ କିଛି ଥିସନ୍ ନାଇଁ ଜାଣିଥିସନ୍। ତ ଯେନ୍ମାନେ ଜାଣିଥିସନ୍ ପାଳନ କରୁଛନ୍ ଠିକ୍ ଆନ୍, ଯେନ୍ମାନେ ଜାନିକରି ନାଇଁ ବି ପାଳନ କରନ୍ ସେମାନେ ବି ଠିକ୍ ଆନ୍। ଜାନବାରଟା ଜରୁରୀ ହେ। କେତେ ଜଣ ଥିସନ୍ ନାଇଁ ଜାଣିଥିସନ୍, ନାଇଁ ଜାଣିଲା ଭିତରେ ପାଳନ ବି କରସନ୍ ନାଇଁ ଜାନିକରି, ଆଉ ନାଇଁ ଜାନିକରି ପାଳନ ନାଇଁ ବି କରନ୍। ତ ଯେନ୍ମାନେ ନାଇଁ ଜାନିକରି ପାଳନ ନାଇଁ କରବାର୍, ସେମାନଙ୍କର ଲାଗି ଏଇ ଭିଡ଼ିଓଟା ଜରୁରୀ ହେ। ସେମାନେ ଜାନବାର୍ କଥା ଯେ ଆମେ କାଁ ହେଲା ଯେ ପାଳନ କରସୁଁ। ତାପରେ ସେମାନେ ସିଲେକ୍ଟ କରିବେ, ତାଙ୍କର ପାଖେ ଅପସନ୍ ଅଛି ଯେ ସେମାନେ କରବେ କି ନାଇଁ। କାଏଁଥିଲାଗି ବୋଲେ ଏଇଟା ତ ନିୟମ ନାଇଁ କରି ନା ସରକାର, ଏଇଟା ତ ଗୋଟେ ଗୋଷ୍ଠୀର ଗୋଟେ ଗୋଟେ ଅଞ୍ଚଳର ଗୋଟେ ଲୋକମାନେ ନିୟମ ବନେଇଛନ୍ ଯେ ଆମେ ତାଙ୍କୁ ସମ୍ମାନ ଦେମୁ। ତ ଜରୁରୀ ନୁହେଁ ଜଣେ ନାଇଁ ମାନବା, ନାଇଁ ମାନିଲେ ବି ତାକେ ବାନ୍ଧି ନେଇ ନେଇଯା ପୁଲିସ କି ଫାଇନ୍ ନାଇଁ ପଡ଼େ। କିନ୍ତୁ ସେ ଜାନବାର ଜରୁରୀ ହେ। ଜାନିକରି ଯଦି ନାଇଁ ମାନିଲେ ଅଲଗା କଥା। ତ ହେଥିର୍ ଲାଗି ଏ ଭିଡ଼ିଓଟା ମୁଇଁ ବନାଲି। ଯେନ୍ମାନେ ନାଇଁ ଜାନି ଭାବୁଛନ୍ ତାଙ୍କୁ ସେୟାର କରୁନ୍ ଆଉ କମେଣ୍ଟରେ କହୁନ୍ ଯେ ଆପଣ ଜାଣିଥିଲେ କି ନାଇଁ ଜାନିଥାଇ, ଜାଣିଥିଲେ ବେଲେ କେନ୍ତା ମାନସନ୍ କମେଣ୍ଟରେ କରୁନ୍। ଜୁହାର।